କ୍ଲାସ୍ ସିକ୍ସର English lesson 3, A Greedy Fat Old Man to ଆଇର ସମସ୍ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। Question number 1. Whom did the old man meet in this part of the story? ଗପର ଏହି ଅଂଶରେ ବୁଢ଼ା ଲୋକ ଜଣକ କାହାକୁ ଭେଟିଲା? Answer. In this part of the story, the old man met a small dog. ଗପର ଏହି ଅଂଶରେ ବୁଢ଼ା ଲୋକ ଜଣକ ଗୋଟିଏ ସ୍ମଲ୍ ଡଗ୍କୁ ଭେଟିଲା, ଛୋଟ କୁକୁର ଛୁଆଟାକୁ ଭେଟିଲା। Question number 2. Who asked most of the questions in this section, the dog or the old man? ଗପର ଏହି ଭାଗରେ କିଏ ଅଧିକ ପ୍ରଶ୍ନ ପଚାରିଲା, କୁକୁର ନା ବୃଦ୍ଧ ବ୍ୟକ୍ତି? The dog asked most of the question in this section. ଗପର ଏହି ଭାଗରେ କୁକୁରଟି ଅଧିକ ପ୍ରଶ୍ନ ପଚାରିଲା। Question number 3. What was the dog's first question to the old man? ବୁଢ଼ା ଲୋକଟିକୁ କୁକୁରର ପ୍ରଥମ ପ୍ରଶ୍ନ କ'ଣ ଥିଲା? Answer. The dog's first question to the old man was, "What made him so fat?" କୁକୁରଟିର ବୁଢ଼ା ଲୋକଟିକୁ ପ୍ରଥମ ପ୍ରଶ୍ନ ଥିଲା, "What made him so fat?" ତୁମକୁ ଏତେ ମୋଟା କିଏ କରୁଛି? Question number 4. After the first question, the dog asked the same question again and again. What is the question? ପ୍ରଥମ ପ୍ରଶ୍ନ ପରେ କୁକୁରଟି ବାରମ୍ବାର ସେଇ ଏକା ପ୍ରକାର ପ୍ରଶ୍ନ ପଚାରିଲା। ଏହି ପ୍ରଶ୍ନଟି କ'ଣ ଥିଲା? Answer. This question is only this much. ପ୍ରଶ୍ନଟି କେବଳ କ'ଣ ଥିଲା? ଓନ୍ଲି this much, ବାସ୍ ଏତିକି। Question number 5. Was the old man's answer to the same question similar or different? ସେଇ ଏକା ପ୍ରକାର ପ୍ରଶ୍ନ ପାଇଁ ବୁଢ଼ା ଲୋକର ଉତ୍ତର ସମାନ ଥିଲା ନା ଭିନ୍ନ ଥିଲା? Answer. The old man's answer to the same question were different. ବୁଢ଼ା ଲୋକଟିର ସମାନ ପ୍ରଶ୍ନ ପାଇଁ ଉତ୍ତର ଅଲଗା ଅଲଗା ଥିଲା। Question number 6. Why did the old man lose his temper? କାହିଁକି ବୁଢ଼ା ଲୋକଟି ତା'ର କ୍ରୋଧ ସମ୍ଭାଳି ପାରିଲା ନାହିଁ? Answer. The old man lost his temper because the dog asked the same question again, though the old man had told about all the things he had taken in his breakfast. ବୁଢ଼ା ଲୋକଟି ତା'ର କ୍ରୋଧ ନ ସମ୍ଭାଳି ପାରି ସେ ଖାଇଥିବା ବ୍ରେକଫାଷ୍ଟ ଖାଇଥିବା ସମସ୍ତ ଜିନିଷ ସେ କହିଦେଲା। Question number 7. What did he do with the dog? ସେ କୁକୁର ସହିତ କ'ଣ କଲା? Answer. He caught the dog and ate it up. ସେ କୁକୁରଟିକୁ ଧରିନେଲା ଏବଂ ତାକୁ ଗିଳି ପକାଇଲା। କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ ହେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏହାର ଯଦି ପଢ଼ା ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ, ନହେଲେ ମୁଁ ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇ ଦେଖିପାରିବେ। Thank you for watching.